ତ ହାଇ ଫ୍ରେଣ୍ଡସ୍, ଆପଣ ସ୍ୱାଗତ କରୁଛି ମହାରାଜ ନୂତନ ଭିଡ଼ିଓ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତେଣୁ ସମୟ ହେଇଗଲାଣି ତ 1:32। ତ 1:32 ହେଲାଣି, ତ ମୁଁ ବାହାରି ସାରିଛି ଏବେ। ତ ଯିବି ଟିକେ ବାଲେଶ୍ୱର। ଦେଖନ୍ତୁ କ'ଣ ହେଉଛି, କେମିତି କ'ଣ ହେଉଛି ବ୍ଲଗ୍ ଆଜିକାର। ତ ଯିବା ବି ପୁରା ରେଡ଼ି। ତ କକାଙ୍କୁ କହିନି, କକାଟି ଆଣି ଏଠି ଛାଡ଼ିଦେଗଲେ। ତ ବସ୍ଟା ଆସିବ, ଯିବା ଆଉ। ତ ଏମିତି ତ ଯିବାର ନଥିଲା, ତ ହଠାତ୍ କିନା ପ୍ଲାନ୍ ହେଲା। ପ୍ଲାନ୍ ମାନେ କ'ଣ, ଟିକେ କାମ ଅଛି ହଠାତ୍ କିନା, ତ ସେଥିପାଇଁ ଟିକେ ଯାଇତେ ପଡ଼ୁଛି। ଆଉ ମୋତେ ଲାଗୁଛି ରାତିରେ ବି ଏଠି ରହିମି ଆଜି, ରାତିରେ ବି ଆଜି ରହିମି। ଏଠି ଜଣେ ଅଛନ୍ତି, ତ କକାରଙ୍କ ଜଣେ ହେବେ, ତ ସେଇଠି ତାଙ୍କ ଆଜି ରାତିରେ ରହିମି, ରହିକି କାଲିକି ଆସିମି। ଆଉ ଦେଖନ୍ତୁ କ'ଣ ହେଉଛି। କଲ୍ କରିଥିନି ତ ଅନ୍ତପୁର ପାଖର ପାରିଲାଣି ଏଣା ବସ୍, ତ ବସ୍ ଆସିବ, ତ ଏଇଠୁ ମୁଁ ଉଠିକି ପଳେଇମି। ଆଉ ତୁ ଉଠିମି, ପାଖକୁ ଯିମି। ତ ବସ୍ଟା ଆସୁ। ଆଉ ବସ୍ ଆସିଗଲା, ଯିବା। ଆଉ ଚାଲିଛି ବସ୍, ବହୁତ ମଜା ଅଲଗା। ଏଇ ସ୍କୁଲରେ ମୁଁ ଆଗରୁ ପଢ଼େ। ପୁରା ପଛରେ ପୁରା ବସିଛି।
ବାଲେଶ୍ୱର ନା?
ହଁ। ବାଲେଶ୍ୱର ପହଞ୍ଚିଲେଣି, ତ ଆଗରେ ମୁଁ ଓହ୍ଲେଇବି। ଓହ୍ଲେଇବା ଜାଗା ବି ଆସିଗଲାଣି। ଲାଷ୍ଟରେ ଅଛି ମୁଁ, ପଛର ପୁରା। ଆସିକି ଏଠି ବଙ୍କା ହଜ ଛକରେ ଓହ୍ଲେଇ ସାରିଛି, ବାଲେଶ୍ୱର ବଙ୍କା ହଜିର ଛକ। ତ ଏଇଠୁ ଜଣେ କକା ଆସିବେ ନେଇଦେ। ତ ଏଇଠୁ ଗଲା ପରେ ଅଲଗା କାମ ଗୋଟେ ଅଛି, ତ ସେ କାମ ସାରିକି ତାପରେ ଦେଖିବା କୁଆଡ଼େ କ'ଣ ଏଠିକି ଯିବା ଦେଖିବା। ଆଉ ଦେଖିବାରେ ତ ଆମେ ନା ମୋର କ'ଣ ସେପାଖରୁ ସବୁ କାମ ସାରିକି ପଳେଇ ଆଇଛି। ତ ଏଇକ୍ଷଣା ବାଲେଶ୍ୱର ବସ୍ ଷ୍ଟାଣ୍ଡରେ ଅଛି। ଦେଖନ୍ତୁ ଆଗକୁ କ'ଣ ହେଉଛି, କୁଆଡ଼େ ଯାଉଛି, କ'ଣ କରୁଛି। ସେ ବସ୍ରେ ବସି ସାରିଛି, ଆସିକି ବସ୍ରେ ବସି ସାରିଛି। ଆସିକି ଝାଳରେ ଆଇଥିନି, ଏଥିରେ ଆସିକି ବସିଛି ପୁରା। ତ ବାଲେଶ୍ୱର ଷ୍ଟାଣ୍ଡରୁ ବସ୍ ଛାଡ଼ିଲାଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ସୋର ପହଞ୍ଚି ଯାଇଛି, ତ କିନ୍ତୁ ମୋର ସୋର ଓହ୍ଲେଇବାର ନାହିଁ, ତ ଅଲଗା ଜାଗାରେ ଓହ୍ଲେଇବାର ଅଛି। ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ମୁଁ ଯେଉଁ ଜାଗାକୁ ଯିବି ସେ ଜାଗା ପହଞ୍ଚିନି, ଆହୁରି କେତେ ବାଟ ଅଛି। ପହଞ୍ଚେ ପହଞ୍ଚେ ପୁରା ଅନ୍ଧାର ହେଇଗଲାଣି, ପୁରା ଅନ୍ଧାର।
ପାଖାପାଖି ବାଟ ପହଞ୍ଚିଲେଣି ଆଉ। ଜାଗା ପାଖାପାଖି ପହଞ୍ଚିଲେଣି। ଓହ୍ଲେଇବା ଆଉ, ଓହ୍ଲେଇବା ଉପରେ। ଆଉ 2-4 ମିନିଟ୍ ଗଲା ପରେ ଓହ୍ଲେଇ ପହଞ୍ଚିବି। ସବୁ ଓହ୍ଲେଇଯିବେ ବୋଧେ। ଯିବା। ବସ୍ ଆସିକି ଜଷ୍ଟ ଓହ୍ଲେଇଲେ ତ ଆସୁଛନ୍ତି ଜଣେ ନେବା ପାଖ ନା ଏରକମ ଜାଗାରେ ଅଛି। ଦେଖ, ଭଦ୍ରକର ଯେ ନୂଆ ମେଡ଼ିକାଲ କାର୍ଡ଼ ଏଇଟା ଗୋଟେ ସେ ପାଖରେ ପୁରା ଅଛି, ପାଖାପାଖି ଏଇଖଣା ଅଛି। ଫେର କାଲିକି ପଳେଇମି। ତ ଅଛି ମେଡ଼ିକାଲ ଗୋଟେ ଆସିଛି, ଫେର କାଲିକି ପଳେଇମି। ସେଇଟା ନୂଆ ମେଡ଼ିକାଲଟା ଭଦ୍ରକର। ଖାଇବା ପିଇବା ସରିଲାଣି, ଖାଇକି ଛାତ ଉପରକୁ ପଳେଇ ଆଇଛି। ଛାତ ପାଖର ପୁରା ରାସ୍ତାଟା, ମେଡ଼ିକାଲକୁ ଯେଉଁ ଯାଇଛି ରାସ୍ତାଟା ଭଦ୍ରକର। ଏଇ ଛାତରେ ପୁରା ଚେୟାର ପଡ଼ିଛି, ଚେୟାର ଉପରେ ବସିଛି ଆଉ ବସିକି ଫିଲ୍ମ ଦେଖିବା, ଫିଲ୍ମ ଦେଖିବା। ତାର ଭିଡ଼ିଓ ଏଡ଼ିଟିଂ ଅଛି। କି ଏଟା ଗୋଟେ ପଲସର ଗାଡ଼ିର ସାଇଲେନ୍ସ ପାଇପ୍ ଚେଞ୍ଜ କରିଦେଇଛନି। କି ଗାଡ଼ି ଏଟା? ସକାଳୁ ଉଠିକି ତ ଛାତ ଉପରକୁ ପଳେଇ ଆଇଛି। ତ ରାତିରେ ଅଲଗା ପ୍ରକାର ଗରମ କିନ୍ତୁ କାଲି ରାତିରେ ହେଉଥିଲା, ଅଲଗା ପ୍ରକାର ଗରମ କାଲି ରାତିରେ ହେଉଥିଲା। ରାତିରେ ଉଠି ବାହାରିଥିଲି ଛାତ ଉପରକୁ ପଳେଇ ଆସିମି ବୋଲି, ଛାତ ଉପରେ ଥଣ୍ଡା ଲାଗୁଥିଲା, ମଝିରେ ଆସିକି ବୁଲିକି ପଳେଇଥିନି। ତ ଫେର ସକାଳୁ ଆସିକି ବସିଛି ଏଠି ଛାତ ଉପରେ ବସିଛି, ଏଡ଼ିଟିଂ ଟିକେ ଚାଲିଛି, ତ ଚାଲିଛି। ଆଉ ପୁରା ମେଡ଼ିକାଲ ହେଇଛି ଆମର, ମେନ୍ ମେଡ଼ିକାଲଟା କହୁଛନ୍ତି ଗାଡ଼ି ଏଟା। ତ ତା ପାଖରେ ଅଛି କାଣା, ଏଠି ଷ୍ଟାର୍ଟିଂ ହେଇନି କେବଳ। ତ ଏଠି କେବଳ ଏଖଣା ଶିଶୁ ବିଭାଗ ଅଛି, ଆଉ ଅଲଗା କିଛି ନାହିଁ। ତ ଆସ୍ତେ ଆସ୍ତେ ସବୁ ହେଇଯିବ ଏଠି ଆଉ ଭଦ୍ରକର। ଆଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭଦ୍ରକ। ଆଉ ଆମେ ଆଜି କ'ଣ କରୁଛେ ଦେଖନ୍ତୁ, ମୋର ବି ଆଜି ମେଡ଼ିକାଲ ଯିବାର ଅଛି, ଦେଖନ୍ତୁ। ତ ଏବେ ମୁଁ ବାହାରିକି ପୁରା ରେଡ଼ି, ତ ଦେଖିପାରୁଥିବେ ତ ମାନେ ବାହାରି ପୁରା ରେଡ଼ି। ତ ଏଇଖଣା ଯିବା ଘର ପାଖକୁ। ତ ଏଇଖଣା ଯିମି, ତ ଏଇଠୁ ଯିମି ଚରମ୍ପାକୁ ଯିମି। ତ ଚରମ୍ପାରୁ ଟ୍ରେନ୍ ଅଛି, ତ ଟ୍ରେନ୍ର ଯିମି ସର। ତ ବସ୍ରେ ବି ଯାଇ ହେବ, କିନ୍ତୁ ଜଣେ ଛୁଆ ଆସୁଛି ନା ହେବାକରୁ, ତ ଯିବା ଆମେ ଜଣେ ସାଙ୍ଗ ହେଇକି। ଆଉ ବସ୍ରେ ବି ଯାଇ ହେବ, ବସ୍ର ସୁବିଧା ଅଛି, କିନ୍ତୁ ଗୋଟେ ଟ୍ରେନ୍ରେ ଯିବା, ଗୋଟେ ଟ୍ରେନ୍ ମଜା ନେବା ଆଜି। ସେଥିପାଇଁ ଦେଖିପାରୁଥିବେ ବାହାରି ହେଇଛି, ଟ୍ରେନ୍ ଟିକେ ବାହାରି ହେଇଛି, ତ ଯିବା। ଆଉ ପଛରେ ତ ମେଡ଼ିକାଲଟା ଦେଖିପାରୁଥିବେ। ବ୍ୟାଗ୍ଟା ନେବା ଏବଂ ଯିବା। ତ ସାର୍ କେନ ଆସେ ଠିକ୍ ଠିକଣା ନାହିଁ, ତ ଚାଲୁ। ଆଉ ସମୟଟା କେତେ ଏଇଖିଣା ହେଇଛି? 12:17 ହେଲାଣି। ତ ଦେଖନ୍ତୁ ବ୍ଲଗ୍ଟା କେମିତିଆ କ'ଣ ହେଉଛି। ତ ମୁଁ ଏଇନା ବାହାରିକି ପଳାଇ ଆଇଛି ଏଠୁ, ତ ଯିବା ଏଇଖଣା ଯାଇକି ଏଠୁ ମୁଁ ଭାବୁଥିଲି ପଛରେ ଭାବୁଥିଲି, ସେତେବେଳେ ଭାବୁଥିଲି ଟ୍ରେନ୍ରେ ଯିବି ବୋଲି, ତ ନା ଟିକେ ବସ୍ରେ ଯିବା। ଆଗେ ଦେଖନ୍ତୁ କ'ଣ କରୁଛି, ଗୋଟେ ପ୍ଲାନ୍ ଗୋଟେ ମୁଁ ଭାବିଛି ଗୋଟେ। ଦେଖନ୍ତୁ ଟେମ୍ପୁ ଫେମ୍ପୁ ଗୋଟେ ଆସିଲେ କି ପଳାନ୍ତେ, ଟେମ୍ପୁ ଫେମ୍ପୁ କାହିଁ ଗୋଟେ ଆସୁନି, ଟେମ୍ପୁ ଫେମ୍ପୁ ଗୋଟେ ଆସିଲେ ପଳାନ୍ତେ। ଏଇଠୁ 2 କିଲୋମିଟର ମାତ୍ର ବସ୍ ଷ୍ଟାଣ୍ଡଟା, ସାଇଡ଼୍ରେ ବସ୍ ଫସ୍ ତ ଠିଆ କରିବେନି। ଦେଖିବା ପଳେଇ ଆଇଛି ତ ଆମର ଟେମ୍ପୁର ପଳେଇ ଆଇଛି, ଏଇଖିଣା ଯିବି ବସ୍ରେ। ତ ବସ୍ରେ ଆସିକି ବସିଯାଇଛି, ଯିବା ଆଉ। ତ ଫ୍ରେଣ୍ଡସ୍, ତ ଏବେ ବସ୍ରୁ ଓହ୍ଲେଇକି ତ ପଳାଇଲେଣି। ତ ଗୋଟେ ଆପଣଙ୍କୁ କହୁଥିଲି ମୋତେ ଗୋଟେ ସରପ୍ରାଇଜ୍ ଗୋଟେ ଅଛି, ତ ଚାଲନ୍ତୁ। ଗୋଟେ ମାନେ ଗୋଟେ ପ୍ଲାନ୍ ଏଣୁ କରିକି ପୁରା ମୁଁ ଆଇଛି। ତ ଶିବୁନୁ ତ ଆସୁଛି, ସେ ଟ୍ରେନ୍ରେ ଆସୁଛି ବୁଝିଲେ। ତ ସେ ଟ୍ରେନ୍ରେ ଆସୁଛି, ତ ମୋତେ କହିଲା ଟ୍ରେନ୍ରେ ଆସିବା ପାଇଁ। ମୁଁ କହିଲି ନା, ମୁଁ ବସ୍ରେ ଯା। ମୁଁ ତାକୁ ମନା କରିଦେଇଛି ମୁଁ ଆସିବିନି, ମୁଁ କିନ୍ତୁ ଷ୍ଟେସନ୍ ଭିତରେ ଯାଇକି ଠିଆ ହେବି ବୁଝିଲେ। ବାହାରିବ ତାପରେ ଦେଖିବା ଆଉ ରିଆକ୍ସନ୍ ଆପଣମାନଙ୍କୁ ବି ଚେକ୍ କରାଉଛି। ଦେଖନ୍ତୁ କେମିତିଆ କ'ଣ ହେଉଛି। ପୁରା ପଛରୁ ଓହ୍ଲେଇକି ଚାଲି ଚାଲିକି ଚାଲିଛି, 1 କିଲୋମିଟର ଖଣ୍ଡେ ଖାଲି ଚାଲିତେ ପଡ଼ିବ। ଆଉ ଟେମ୍ପୁ ଫେମ୍ପୁ ଯାଉଛି, 1 କିଲୋମିଟରକୁ 20 ଟଙ୍କା, କିଏ ଦେଇକି ଯିବ? ଚାଲିକି ପଳେଇବା, କ'ଣ ଅସୁବିଧା ଅଛି? ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପ୍ଲାନ୍ ଅନୁସାରେ ଶିବୁନ ତା ଟ୍ରେନ୍ ବି ଆସିକି ପହଞ୍ଚି ସାରିଥିଲା। ତ ଏଇଟା ହେଲା ଶିବୁନ ଟ୍ରେନ୍, ଶିବୁନ ଏଇ ଟ୍ରେନ୍ରେ ଆସୁଛି। ତ ମୁଁ ବି ଆସିକି ପହଞ୍ଚି ସାରିଥିଲି। ତ କାଲିଠୁ ମୁଁ ଆସିଲିଣି ଘର ପାଖରୁ, ତ ଚାର୍ଜର କଡ଼ ଆଣିନି କି ପାୱାର ବ୍ୟାଙ୍କ ଆଣିନି। ତ ମୋବାଇଲର ଯାହା ଘର ପାଖରୁ 100% ଚାର୍ଜ କରିକି ଆଣିଥିଲି, ତା ଦେହରେ ଭିଡ଼ିଓ ବନାବନି, ଚଲାଚଲି ମୋବାଇଲ ସବୁ ରଙ୍ଗ କଲି। ତ ଆସିକି ଷ୍ଟେସନ୍ ପହଞ୍ଚି ଯାଇଛି, ତ କମ୍ ଚାର୍ଜ ଥିଲା। ତ ଏଇ ଭିଡ଼ିଓଟା ବନେଇ ସାରିଲା ପରେ ମୋବାଇଲ ମୋର ସୁଇଚ୍ ଅଫ୍ ହେଇଗଲା। ତ ପ୍ଲାନ୍ ଅନୁସାରେ ଆସିଥିଲି, ଶିବୁନକୁ ବି ଦେଖିଲି, ମାନେ ତାର ବି ଦେଖା ପାଇଲି। ତ ସେ ଆମେ ଜଣ ସାଙ୍ଗ ହେଇକି ବି ଘର ପାଖକୁ ଗଲୁ। ତ କିନ୍ତୁ ଭିଡ଼ିଓଟା ବନେଇ ହେଇପାରିଲା ନାହିଁ, ତ କାରଣ ମୋବାଇଲର ଚାର୍ଜ ହିଁ ନଥିଲା। ତ ଶିବୁନ ଆଇଲା, ଶିବୁନକୁ ମୋତେ ଦେଖି ଶିବୁନ ଆଶ୍ଚର୍ଯ୍ୟ। ତ ମୋତେ କହିଲା, ତୁ ତ ମନା କଲୁ ଆଜି ଆସିବୁନି ବୋଲି, ତୁ ଫେର କେତେବେଳେ ଆସିକି ପହଞ୍ଚିଲୁ, କେରଙ୍ଗ ଆଇଲୁ? ତ ଏମିତିଆ। ତ ମୋବାଇଲ ତ ଚାର୍ଜ ନଥିଲା, କ'ଣ ଭିଡ଼ିଓ କରିବି? ତ ଯାହା ଆମ ଘର ପାଖକୁ ଯାଇ ପହଞ୍ଚି ଯାଇଛି। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠି ଶେଷ କରିବା। କାଲି ଦେଖା ନୂତନ ବ୍ଲଗ୍ରେ। ଏତେ ସମୟ ରହୁଛି। ଲଭ୍ you all, Jay Jagannath.